ହୋଇଛି ପାଗଳ। ଦିଅ ପିନ୍ଧାଇବି ତଣି ସଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲୋ ପ୍ରିୟେ।
ହଁ ପ୍ରିୟା।
ସମୟ ଅତୀତ ହେଇଯାଇଛି, ଚାଲ ଏଥର ଆମ ଘରକୁ ଫେରିଯିବା।
ଘରକୁ ଫେରିଯିବା?
ହଁ ପ୍ରିୟେ।
ହେଲେ ପ୍ରିୟା, ଦେଖ, ମୁଁ ତମ ସହିତ ଏକୁଟିଆ କେମିତି ଚାଲିଯିବି? ପ୍ରଥମେ ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଫେରିଯିବା।
କଣ କହିଲ? ପ୍ରଥମରେ ତୁମ ପିତାଙ୍କୁ ସାକ୍ଷାତ କରିବା?
ହଁ।
ଠିକ ଅଛି ପ୍ରିୟ, ନିଶ୍ଚୟ ସାକ୍ଷାତ କରିବା।
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମନେ ପଡ଼ିଯାଉଛି।
ପ୍ରିୟେ, ଆଉ ଗୋଟେ କଥା?
ହଁ, ଦେଖ, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ, ସେଇ ସମୟରେ ମୁଁ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ମାନସିକ?
ହଁ ପ୍ରିୟ, ଏବେ ତ ତମେ ଭଲ ହେଇଗଲଣି।
ହଁ ପ୍ରିୟ।
ମୁଁ କଣ ମୋ ମାନସିକ ପୂରଣ ନ କରିକି ଚାଲିଯିବି?
ନିଶ୍ଚୟ ନିଶ୍ଚୟ ପୂରଣ କରିବ ପ୍ରିୟ।
ତାହେଲେ ଏ ପ୍ରିୟ, ଚାଲ ନା ଏବେ ଆମେମାନେ ଆମର ତମ ରାଜ୍ୟକୁ ଫେରିଯିବା।
ହଁ, ନିଶ୍ଚୟ ଚାଲ ପ୍ରିୟ, ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରି ଚାଲିଯିବା ଆମ ରାଜ୍ୟକୁ।
ତାହେଲେ ଯିବା।
ଆସ।
ଅଞ୍ଜଳି!
ହେ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ହେଇ ତ, ହେଇ ତ ମୋ ଅଞ୍ଜଳି। ଆସ, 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 ଘରକୁ ଯିବା। ହଁ, ତୁମେ ଏଇଠି ଅଛ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ, ଆସ, ଘରକୁ ଯିବା। ମତେ ଦେଖି ଲାଜେଇ ଯାଇଛନ୍ତି। ଏଇ ଦେଖ, ଏଇ ଦେଖ, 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 ମୋ ଅଞ୍ଜଳି, ମୋ ଅଞ୍ଜଳି ମତେ ଡାକିଲାଣି। ମୁଁ ଯାଉଛି। ହଁ, ମୁଁ ଯାଉଛି। କେହି ବି ଡାକିବନି, ମୁଁ ଯାଉଛି। ମୋ ଅଞ୍ଜଳି ମତେ ଡାକିଲାଣି।